ବିଶ୍ୱର ସବୁଠୁ ବୟସ୍କ ପ୍ରାଣୀ ପାଲଟିଛନ୍ତି ଜୋନାଥନ୍ କଇଁଛ। ଚଳିତ ବର୍ଷ ଜୋନାଥନ୍ ୧୯୦ ବର୍ଷରେ ପାଦ ଥାପିଛି। ସ୍ଥଳପଥରେ ରହୁଥିବା ସବୁଠୁ ବୟସ୍କ ପ୍ରାଣୀ ଭାବେ ପାଲଟିଛି ଜୋନାଥନ୍। ଦକ୍ଷିଣ ଆଣ୍ଟାର୍କଟିକା ମହାସାଗର ସେଣ୍ଟ ହେଲିନା ଦ୍ୱୀପରେ ଏବେ ଜୋନାଥନ୍ ରହିଛି। 1832 ମସିହାରେ ମହାସାଗରରୁ ଉଦ୍ଧାର ପରେ ତାକୁ ଏଠାକୁ ଅଣାଯାଇଥିଲା। ସେବେଠୁ ଜୋନାଥନ୍ ସେଣ୍ଟ ହେଲିନାରେ ହିଁ ରହୁଛନ୍ତି। ତେବେ 2015 ମସିହା ବେଳକୁ ଜୋନାଥନ୍ ବୟସାଧିକ କାରଣରୁ ଅନେକ ସମସ୍ୟାରେ ପୀଡ଼ିତ ରହିଛି। ଦୃଷ୍ଟି ଓ ଘ୍ରାଣ ଶକ୍ତିରେ ସମସ୍ୟା ଦେଖାଦେଇଛି। ତଥାପି ଶ୍ରବଣ ଶକ୍ତି ଜୋନାଥନର ଅନ୍ୟ ଜୀବ ଅପେକ୍ଷା ବେଶ୍ ଅଧିକ ରହିଛି। ଜୋନାଥନର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ସହ ପ୍ରତିଟି ମୁହୂର୍ତ୍ତ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।